ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଲାଷ୍ଟ ଭିଡ଼ିଓରେ ଆମେ ଝାଡ଼େଶ୍ୱର ଦେଖିଥିଲେ। ଝାଡ଼େଶ୍ୱର ବୁଲାବୁଲି କରିସାରିକି ଆମେ ଆସିକି ପହଞ୍ଚି ଯାଇଥିଲୁ ଅଜାଙ୍କ ଘରେ। ଏଇଠି ଦେଖନ୍ତୁ, ଅଜା ବସିଛନ୍ତି ଆଉ ଏପଟେ ଆଈ। ଅଜା ପୁରା ଦୁର୍ବଳ ହେଇଗଲେଣି, ବହୁତ ହି ମାନେ ବୟସ ହେଇଗଲାଣି। ଦେଖିକି ବହୁତ ଦୁଃଖ ଲାଗିଲା ପିଲାବେଳେ।
ଏଇଠି ଥିଲା ଲୋ। ହଁ, ଏଇଠି ଥିଲା। ଟପୁରି ତାର ଏଇଠି ଥିଲେ। କାକୁତିରେ ଗଲୁ, ପଳେଇଲୁ। ଆମେ ଅଜାର ମୋର।
ଫୋନ କରି କହିଲେ ନା ଚିଠି ଲେଖିଥିଲା ଏଇ?
ଗଲା ବେଳକୁ ମାମୁନିକି ଶୋଇ ଦେଇଛି।
ଚିଠି ଲେଖିଥିଲେ ନା ଫୋନ କରିଥିଲା ଏଇ?
ଆଁ?
ଚିଠି ଲେଖିଥିଲେ କି?
ହଁ, ଚିଠି ସେଦିନ ରାତିରେ ସପନଟା ଦେଖିଲି।
ଏଠି ଆଈ ପିଲାବେଳର କଥା ସବୁ କହୁଛନ୍ତି। ମାମୁନି ଜନ୍ମ ହେବା ସମୟରେ କିପରି ଯାଇଥିଲେ ଦେଖିବାକୁ, ଚିଠି ଆସିବା ଖବର ଶୁଣିବା କଥା, ଏମିତି ସବୁ ବହୁତ ପୁରୁଣା କଥା କହୁଛନ୍ତି। ସେସବୁ ଶୁଣିକି ଆମେ ଏଠି ବସିଥିଲୁ ଆଉ ଅଜାଙ୍କୁ ଦେଖିକି ତ ବହୁତ ଦୁଃଖ ଲାଗିଲା। ତାଙ୍କେ ପିଲାବେଳେ ଆମକୁ କେତେ ଖେଳେଇଛନ୍ତି, ବୁଲେଇଛନ୍ତି, କେତେ ଯାତ୍ରା ଦେଖେଇଛନ୍ତି, ସାଇକେଲରେ ବସେଇକି କେତେ ଆଡ଼େ ବୁଲେଇଛନ୍ତି। କିନ୍ତୁ ଆଜି ତାଙ୍କୁ ଏମିତି ଦୁର୍ବଳ ଅବସ୍ଥାରେ ଦେଖିକି ବହୁତ ଦୁଃଖ ଲାଗିଲା। କିନ୍ତୁ କ'ଣ କରିବା? ତାପରେ ମୁଁ ଟିକେ ବାରିଆଡ଼େ ପଳେଇଲି ବୁଲିବା ପାଇଁ। ଅଜା ଆଈଙ୍କ ଘର ଯାଇକି ପ୍ରାୟ ଦେଢ଼ ବର୍ଷ 2 ବର୍ଷ ହେଇଗଲାଣି। ଏଇ ବାରିଆଡ଼େ ପିଲାବେଳେ କେତେ ଖେଳିଛୁ, ବୁଲିଛୁ। ମୁଁ ଆକ୍ଚୁଆଲି ଏଇଠି ରହିଯାଉଥିଲି, ମୁଁ ଏଇଠି ରହିକି ପାଠ ବି ପଢ଼ୁଥିଲି। ସେଇଥିପାଇଁ ଅଜା ଘର ସହିତ ଟିକେ ଅଧିକ ଆଟାଚମେଣ୍ଟ ରହିଯାଇଛି। ସେଇଥିପାଇଁ ଟିକେ ଗଲେ ବହୁତ ଇମୋସନାଲ୍ ଲାଗେ, ବୁଲାବୁଲି କରେ, ରହିବାକୁ ହିଁ ଇଚ୍ଛା ହୁଏ ସେଇଠି ମୋତେ। ସେଇଠି ଅଜାଙ୍କ ସାହି ପଡ଼ିଶାରେ ବି ମୋ ସାଙ୍ଗମାନେ ବି ଥିଲେ। ସେମାନେ ବି ବାହା ହେଇକି ସବୁ ସେମାନଙ୍କ ଶାଶୁ ଘରେ ରହୁଛନ୍ତି। କିନ୍ତୁ ଗଲେ ସେମାନଙ୍କ ଘରକୁ ଟିକେ ଦେଖା ପଡ଼ିଯାଏ, ତାଙ୍କ ମାଆମାନଙ୍କ ସହିତ କଥା ହୁଏ। ଏଇଟା ଆଈଙ୍କ ବାଡ଼ ବଗିଚା। ବାରିଆଡ଼େ ସେମିତି ସେଇ ନଡ଼ିଆ ଗଛ ଅଛି, ଏତେ ବର୍ଷ ହେଲାଣି। ସେଇ ଗଛ ଗୁଡ଼ା କେଉଁ କେଉଁ ଗଛ ନାହିଁ। ଆଈଙ୍କର ତୁଳସୀ ଚଉରା, ସେସବୁ ଦେଖିକି ଆସିଲୁ। ଏପଟେ ମାମୁନି ବସିକି ଅଜାଙ୍କ ନଖ କାଟି ଦେଉଛି, କାହିଁକିନା ତାଙ୍କର ବଢ଼ି ଯାଇଥିଲା ଆଉ ନିଜେ ନିଜେ ସେ କାଟି ପାରୁନାହାନ୍ତି। ଦେଖିକି କାଟିଦେବି କହିଲାରୁ ହଁ କାଟିଦେ କହିଲେ, ସେଥିପାଇଁ ସେ ବସିକି କାଟି ଦେଉଛି। ଏପଟେ କୋକୋ ତାର ଦିଅରଙ୍କର ବାହାଘରର ସବୁ ଫଟୋ, ତା ନୂଆ ଯା, ଏମିତି ସବୁ ପୁରୁଣା ପୁରୁଣା ଦେଖିନାହାନ୍ତି ଅଜା ବହୁତ ଦିନରୁ ଫଟୋ ହେରିକା ଦେଖେଇ ଦେଉଛି। ଏପଟେ ଆଈ ସବୁ ବସିକି କଥାବାର୍ତ୍ତା ହେଉଛୁ। ବହୁତ ସମୟ ସେଇଠି କଟେଇଲୁ। ଅଜାଙ୍କ ଭାଇ ବି ଆସିଥିଲେ, ତାଙ୍କ ସହିତ ବି କିଛି କଥାବାର୍ତ୍ତା ହେଲୁ। ବହୁତ ସମୟ ସେଇଠି ବିତେଇଲୁ। ତାପରେ ସନ୍ଧ୍ୟାବେଳର ସେଇଠି ଖାଇବା ବି ରୋଷେଇ ପାଇଁ ମାଇଁ ରୋଷେଇ କରିଦେଇଥିଲେ, ରୁଟି, ଭଜା, ତରକାରୀ ସବୁ ଖାଇକି ଆମେ ରାତିରେ, ରାତି ପ୍ରାୟ 8ଟା ସମୟରେ ବାହାରି ପଡ଼ିଲୁ ପୁରୀ ପାଇଁ। ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ଅଜାଙ୍କ ଗାଁଠୁ ଅଳ୍ପ ଦୂର ଚିକିଟି। ଏଠି ସବୁ ଲେଖା ହେଇଛି ଖଲିକୋଟ କେତେ କିଲୋମିଟର, ଏମିତି ସବୁ ଲେଖା ହେଇଛି, କିନ୍ତୁ ଦୂରରୁ ଦେଖାଗଲାନି। ବହୁତ ସୁନ୍ଦର ସେଠି ଗୋଟେ I love Chikiti ଲେଖା ହେଇଥିଲା। ସେସବୁ ଟିକେ ଭିଡ଼ିଓ କଲୁ। ତାପରେ ଆମେ ଏଇ ଖଲିକୋଟ ରାସ୍ତା ଦେଇକି ଗୋଟେ 10-15 କିଲୋମିଟର ପରେ ଆମେ ପୁରା ହାଇୱେକୁ ବାହାରି ପଡ଼ିଥିଲୁ, ଯେଉଁଟାକି ଭୁବନେଶ୍ୱର ଖୋର୍ଦ୍ଧା ହାଇୱେକୁ। କିନ୍ତୁ ସେତିକି ବେଳକୁ ଆମେମାନେ ଆଉ କେହି ବି ଚେତା ନାହୁଁ, ସବୁ ଶୋଇ ପଡ଼ିଥିଲୁ। ଫାଷ୍ଟ ରାତି ଜର୍ଣ୍ଣି, ଅଧା ଶୋଇଛୁ, ଅଧା ଶୋଇନୁ। ଏମିତିରେ ସମସ୍ତଙ୍କୁ କାରରେ ବସିବା ମାତ୍ରେ ପୁରା ନିଦ। ସେ ଗାଡ଼ି ଚଲେଇବା ଲୋକ ଚଲାଉଛନ୍ତି, ଆମେ ସମସ୍ତେ ପଛଆଡ଼େ ପୁରା ଖାଇକି ପେଟେ ସବୁ ଶୋଇପଡ଼ିଛୁ। ଆଖି ଖୋଲିଲା ବେଳକୁ ଆମେ ଆସି ପହଞ୍ଚିଲୁଣି ପ୍ରାୟ ପୁରୀର ପାଖାପାଖି, ନିରାକାରପୁର ବୋଧେ, ଯେଉଁଠି ଟ୍ରେନ୍ ଲାଇନ୍ ପାସ୍ କରିଛି ଆଉ ଗାଡ଼ିର ଷ୍ଟପେଜ୍ ରୁହେ, ସେଇ ଜାଗାରେ ଆମେ ଆସି ପହଞ୍ଚି ଯାଇଥିଲୁ। ସେଇଠି 2ଟା ଟ୍ରେନ୍ ପାସ୍ କଲା, ସେଥିପାଇଁ ଆମକୁ ପ୍ରାୟ 15-20 ମିନିଟ୍ ସେଇଠି ଅପେକ୍ଷା କରିବାକୁ ପଡ଼ିଲା। ଆଉ ସେତେବେଳକୁ ସମସ୍ତଙ୍କ ନିଦ ଭାଙ୍ଗିଗଲା। ତାପରେ ଆମେ ଆସିକି ଧୀରେ ଧୀରେ ପହଞ୍ଚିଗଲୁ ପୁରୀ ପାଖରେ। କିନ୍ତୁ ଯେତେବେଳେ ପୁରୀର ଗେଟ୍ ପାର କଲୁ, ପୁରୀ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିଲା, ପୁରୀର ଷ୍ଟେସନ୍ ସବୁ ଦେଖାଗଲା। ତାପରେ ଏମିତି ନିଦ ଭାଙ୍ଗିଲା, ଏତେ ଏକ୍ସାଇଟମେଣ୍ଟ ପୁରା, ମାନେ ପୁରୀ ଯିବା ପାଇଁ। ପୁରୀକୁ ଏମିତି ଲାଗୁଥିଲା ଯେମିତି କି ନିଜର, ଅତି ନିଜରର ସେଇଠି ଅଛନ୍ତି, କିମ୍ବା ମା ବାପାଙ୍କୁ ଆମେ ଛାଡ଼ିକି ଆସିଛୁ, ମା ବାପାଙ୍କୁ ଦେଖିବାକୁ ଯାଉଛୁ, ସେମିତି ଏତେ ଖୁସି ଲାଗୁଛି। ସେ ପୁରୀର ବୋର୍ଡ଼ ଗୁଡ଼ାକ ପାର କଲେ ଗୋଟେ ଗୋଟେ ପୁରା, ଯେତେ ଆମେ ପାର କରୁଛୁ, ଯେତେ ପାଖକୁ ଯାଉଛୁ ନା, ସେତେ ଖୁସି ଲାଗୁଛି, ଏତେ ଆନନ୍ଦ ଲାଗୁଛି ପହଞ୍ଚିବା ପାଇଁ। ଏବେ କହିଲା ବେଳେ ବି ମୋତେ ପୁରା ଖୁସି ଲାଗିଯାଉଛି। ବହୁତ ବଢ଼ିଆ ଲାଗିଲା ପୁରୀକୁ ପହଞ୍ଚିବା ମାତ୍ରେ। ସମସ୍ତଙ୍କ ନିଦ ବି ଭାଙ୍ଗି ଯାଇଥିଲା। ଯେତେବେଳେ ପହଞ୍ଚିଲା ବେଳକୁ ଆମେ ହେଇଯାଇଥିଲା 12ଟା 15 ପାଖାପାଖି। ଭାବିଥିଲୁ ଟିକେ ଜଲ୍ଦି ପହଞ୍ଚିଲେ ଭଗବାନଙ୍କୁ ଦର୍ଶନ କରିଦେବୁ ରାତିରେ, ଯଦି 11ଟା ଭିତରେ ପହଞ୍ଚିବୁ। କିନ୍ତୁ ଲେଟ୍ ହେଇଗଲା, 12ଟା ଉପରେ ହେଇଗଲାଣି। ଆଉ ଭଗବାନଙ୍କୁ
काश एक दिन ऐसा भी आए, वक्त का पल पल थम जाए, सामने बस तुम ही रहो और उम्र गुजर जाए।
ଆମେ ଧୀରେ ଧୀରେ ଆସିକି ମନ୍ଦିର ପାଖାପାଖି ପହଞ୍ଚିଗଲୁ, ପୁରା ବଡ଼ ଦାଣ୍ଡରେ ଯାଉଥାଉ, ଦେଖିଲେ ବହୁତ ଖୁସି ଲାଗୁଛି। ଦୂରରୁ ନୀଳଚକ୍ର ଦେଖାଯାଉଛନ୍ତି। ଭଗବାନଙ୍କୁ ପ୍ରଥମେ ଆମେ ସମସ୍ତେ ଜୟ ଜଗନ୍ନାଥ କହିକି ପ୍ରଣାମ କଲୁ। ମାନେ ଆଉ ନିଦ ବିଲକୁଲ ବି ଲାଗୁନି। ରାତି 12ଟା 15 ହେଇଛି, କିନ୍ତୁ ଏମିତି ଲାଗୁଛି ପୁରା ଆମେ ସକାଳ ହେଇଗଲା। ସମସ୍ତେ ଗଲୁ, କିନ୍ତୁ 12ଟା 15 ହେଇଯାଇଥିଲାଣି। କେଉଁଠି ମଠ ଖୋଜାଖୋଜି କଲେ ସେମାନେ। ଆମେ ଟିକେ ସମୟ ସେଇଠି ଠିଆ ହେଇକି ଭଗବାନଙ୍କୁ ପ୍ରଣାମ କଲୁ ଆଉ ଟିକେ ଦର୍ଶନ କଲୁ। ଏପଟ ସେପଟ ଟିକେ ବୁଲିଲୁ, ସେ ପାଖାପାଖି ମନ୍ଦିର ପାଖ ଯାଇ ବି ଯାଇଥିଲୁ। ସେମାନେ ସବୁ ମଠ ଖୋଜିବା ଭିତରେ ପାଖରେ ଲାଇନ୍ରେ ମଠ ଥିଲା, କିନ୍ତୁ କେଉଁଠି ଥିଲେ କେଉଁଠି ନଥିଲେ, ସେଥିପାଇଁ ସେମାନେ ଯାଇଥିଲେ ଖୋଜିବା ପାଇଁ, କେଉଁଠି ଅଛନ୍ତି ନ ଅଛନ୍ତି ପଚାରିବା ପାଇଁ, କେଉଁଠି ରୁମ୍ ଅଛି ଦେଖିବାକୁ। ଆଉ ଆମେ ସବୁ ତିନି ଭଉଣୀ ମିଶିକି ଟିକେ ଭିଡ଼ିଓ କରୁଥିଲୁ ଆଉ ବୁଲାବୁଲି ବି କରିଦେଲୁ। ଠାକୁରଙ୍କୁ ପ୍ରଣାମ କଲୁ, ପରିକ୍ରମା ଟିକେ କଲୁ। ତାପରେ ଆମେ ଆସିଥିଲୁ ରୁମ୍କୁ। ରୁମ୍ରେ ଆସିଲା ପରେ ଆଉ କେହି ବି ଶୋଇନୁ, ଏକା ସହିତ ସମସ୍ତେ ଗାଧୁଆ ପାଧୁଆ ହେଇକି ପାଟ ପତନି ପିନ୍ଧିକି ରେଡ଼ି ହେଇଯାଇଛୁ ତିନି ଭଉଣୀ। ରାତି 3ଟା, ଆମେ ସବୁ ରେଡ଼ି ହେବା ଭିତରେ ହେଇଯାଇଛି ରାତି 3ଟା। ଏଠି ଦେଖନ୍ତୁ, ପିଲାମାନେ ବି ରେଡ଼ି। କୁହୁ ମୋର ସେ ବି ଯାହା କାରରେ ଶୋଇଥିଲା, ତାପରେ ଉଠି ପଡ଼ିଛି। ଆମେ ସବୁ ପିନ୍ଧା ପିନ୍ଧି ହେଇକି ରାତିରେ ଯାକ ବି ସେଇଠି ଲୋକ, କେତେବେଳେ ବି ଖାଲି ନାହିଁ। ଆମେ 3ଟା ବେଳେ ବାହାରିଲା ବେଳେ ବି ସେଠି ସବୁ ନଡ଼ିଆ, ଦୀପ, ଫୁଲ ସବୁ ବିକ୍ରି ହେଉଥିଲା। ଏଇଟା ପଦ୍ମ ଫୁଲ ନା କଇଁ ଫୁଲ ଜାଣିନି। ସେ ଫୁଲ ସବୁ କିଣିବା ନ କିଣିବା, ଭିତରକୁ ଛାଡ଼ିବେ ନ ଛାଡ଼ିବେ, ଏମିତି ଡିସ୍କସନ୍ରେ ରହିଗଲା ସବୁ। ମାମୁନି ତଥାପି କିଣିଲା ଗୋଟେ ଫୁଲ। ସେସବୁ ନେଇକି ଆମେ ମନ୍ଦିର ପାଇଁ ବାହାରି ପଡ଼ିଲୁ। ସେଇଠି ସବୁ ସେବାୟତମାନେ ବି ଧୀରେ ଧୀରେ ଯାଉଥିଲେ ଆଉ ଆମେମାନେ ବି ସବୁ ପିନ୍ଧିକି ବାହାରି ପଡ଼ିଲୁ। ଭାବିଲୁ ପୁରା ଖାଲି ଥିବ, ପ୍ରଥମେ ପ୍ରଥମେ ହିଁ ଦେଖିଦେବୁ। କିନ୍ତୁ ଆମେ ଯାଇକି ପହଞ୍ଚି 3ଟା ବେଳେ ବାହାରିଲୁ, ଆଉ ସେଇଠି ଗଲାବେଳେ ବି ସବୁ ଭକ୍ତମାନେ ଆମଠୁ ଆଗରେ ଯାଇକି ଜଗିଥିଲେ। 3:30ରୁ ଆମେ ଲାଇନ୍ ଲାଗିଲୁ ଯେ ପୁରା 6:30ରେ ଯାଇକି ଦର୍ଶନ ହେଲା, କାହିଁକିନା ମହାପ୍ରଭୁଙ୍କର ବି ଥିବ ନା ସବୁ ନୀତି। ଦ୍ୱାର ଫିଟା ହେଇଯିବ, କିନ୍ତୁ ସେମାନଙ୍କ ନୀତି ଥିବ। 4ଟା ହେଇଗଲେ ଦ୍ୱାର ଫିଟା ଦିଅନ୍ତି, କିନ୍ତୁ ଭଗବାନଙ୍କ ନୀତି କ୍ରିୟା ସବୁ କରିବା ବେଳକୁ ତ ଆହୁରି 2 ଘଣ୍ଟା ଲାଗିବ ନା, ତାପରେ ହିଁ କବାଟ ଖୋଲିବେ। ସେ ପର୍ଯ୍ୟନ୍ତ ଆମେ ସବୁ ଲାଇନ୍ରେ ଜଗିଥିଲୁ ଆଉ ତାପରେ ଭଗବାନଙ୍କୁ ଦର୍ଶନ କଲୁ। ଠାକୁରଙ୍କୁ ଦର୍ଶନ କରିକି ଆମେ ଆସିଲା ବେଳକୁ ହେଇଗଲାଣି 7ଟା ପାଖାପାଖି, ପୁରା ସକାଳ ହେଇଯାଇଥିଲା। ଆମେ ସମସ୍ତେ ଆହୁରି ଭାବିଥିଲୁ କିଛି ଫଟୋ ଉଠେଇବୁ, କ'ଣ କରିବୁ, କିନ୍ତୁ କାହା ଫୋନ୍ରେ ବି ଚାର୍ଜ ବି ନାହିଁ, ବ୍ୟାଟେରୀ ବି ଲୋ ପୁରା। ସମସ୍ତେ ଯାଇକି ଖାଲି ଭଗବାନଙ୍କୁ ଦର୍ଶନ କଲୁ। ତାପରେ ବାହାରି ପଡ଼ିଲୁ ସିଧା କୋଣାର୍କ ଅଭିମୁଖେ। ଆଉ ସମୁଦ୍ର କୂଳକୁ ଯାଇନୁ, ସିଧା କୋଣାର୍କ ଅଭିମୁଖେ ବାହାରି ପଡ଼ିଲୁ। ବାଟରେ ସମସ୍ତେ ଟିଫିନ୍ ଖାଇବା ପାଇଁ ରହିଲୁ। ଏଠି ଗୋଟେ ଥିଲା ସଚ୍ କ୍ୟାଣ୍ଟିନ୍ ବୋଲିକି, ସେଇଠି ସମସ୍ତେ ଖାଇଲୁ ସବୁ ଯିଏ ଯାହା ଇଚ୍ଛା। ସଫାସୁତୁରା ଥିଲା କ୍ୟାଣ୍ଟିନ୍ଟି। ପୁରୀରୁ କୋଣାର୍କ ଯିବା ରାସ୍ତାରେ ଆମେ ସବୁ ବରା, ସମୋସା, ଇଡ଼ଲି ଖାଇଲୁ। ସେଥିପାଇଁ ଆମ ପ୍ଲେଟ୍ ଆଗ ପଳେଇ ଆସିଛି। ଯେଉଁମାନେ ଦୋସା ଖାଇବେ ସେମାନେ ସବୁ ଜଗିଛନ୍ତି। ଆମେ ଏପଟେ ସରିଲା ବେଳକୁ ସେମାନଙ୍କର ଦୋସା ରେଡ଼ି ହେଲା। କିନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା, ବହୁତ ଭଲ, ପୁରା ଶାକାହାରୀ ଭୋଜନ ଥିଲା। ସମସ୍ତେ ସକାଳୁ ସକାଳୁ, ଟାଇମ୍ ହେଇଥିବ 8ଟା ଖଣ୍ଡେ ହେଇଥିବ, ସମସ୍ତେ ଖାଇକି ସିଧା ବାହାରି ପଡ଼ିଲୁ କୋଣାର୍କକୁ। କୋଣାର୍କକୁ ଗଲାବେଳକୁ ବି ରାସ୍ତା ଏତେ ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର। ମୁଁ ଗୋଟେ 7-8 ବର୍ଷ ତଳେ ଆସିଥିଲି ବୋଧେ, କିନ୍ତୁ ସେତେବେଳକୁ କାହିଁ ମୋତେ ମନେ ପଡ଼ୁନି ଏସବୁ ହେଇଥିବାର। ଏବେ ବି ହେଇଛି ବୋଧେ। ବହୁତ ବଢ଼ିଆ ରାସ୍ତା ଆଉ କେତେ ସୁନ୍ଦର ପୁରା, ସେ ଯେଉଁ ଏୟାରପୋର୍ଟକୁ ଗଲାବେଳକୁ ଯେମିତି ଥିବ ସେମିତି ହିଁ ଲାଗୁଥିଲା। ବହୁତ ବଢ଼ିଆ ଲାଗୁଥିଲା, ବଢ଼ିଆ ସଜା ହେଇଯାଇଛି ପୁରା। ପୁରା ଟୁରିଷ୍ଟ ଗାଡ଼ି ହିଁ ସେଇଠି ପୁରା ଭର୍ତ୍ତି, ଏତେ ଗାଡ଼ି। ସେମିତିରେ ଆମେ ଆସିକି ପହଞ୍ଚିଗଲୁ କୋଣାର୍କରେ। କୋଣାର୍କରେ ଏଇଠି ଲେଖା ହେଇଛି ବୋର୍ଡ଼ରେ ସୂର୍ଯ୍ୟ ମନ୍ଦିର 0 କିଲୋମିଟର, ଆଉ ଡାଇରେକ୍ସନ୍ ବି ଦିଆହେଇଛି। ଯେଉଁ ବାଟେ ଅଛି ଆମେ ସେଇ ବାଟେ ଚାଲିଲୁ। ଆଉ ଦୋକାନ ବଜାର ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୋକାନ ବଜାର, ଚଷମା ଦୋକାନଠୁ ଆରମ୍ଭ କରିକି ଟୋପି ଦୋକାନଠୁ ଆରମ୍ଭ କରିକି ସବୁ ପୁରା ମେଳା ଲାଗିଲା ପରି ସେଠି ପୁରା ଦୋକାନ ବଜାର ଲାଗିଛି। ସେଠି ସବୁ ପିଲାମାନେ ଚଷମା କିଣାରେ ରହିଗଲେ। ମୁଁ ଟିକେ ଟୋପି ଗୁଡ଼ାକ ଦେଖି ଦେଉଥିଲି, ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ରେଟ୍ ବି କହୁଥିଲେ। ତାପରେ ଗୋଟେ ଦିନ ପାଇଁ କିଣି କ'ଣ କରିବୁ ଏଇଟା ବୋଲିକି ରଖିଦେଲି, ନେଇନି। ତାପରେ ଦେଖନ୍ତୁ କେତେ ଗହଳି, ସକାଳ ହେଇଛି 10ଟା, କିନ୍ତୁ ଏତେ ଲୋକ ସେଇଠି ଗହଳି ଯେ ପୁରା ଟିକଟ ପାଇଁ ବି ଲାଇନ୍, ସବୁ ଲାଇନ୍। କିନ୍ତୁ ଆମେ ତ ଆଗରୁ ଦେଖିଛୁ କୋଣାର୍କ, ସବୁ ଦେଖିବା ପାଇଁ ଆଉଥରେ ଗଲୁ। ସେଠି କିଏ ମାମୁନି ଦେଖିନଥିଲା, ଏମିତି କିଏ ଦେଖିନଥିଲେ। ତଥାପି ଆମେ ସବୁ ସେଇଠି ବୁଲାବୁଲି କଲୁ। ଫୋନ୍ ଜାଗାରେ କାହାର ବି ବ୍ୟାଟେରୀ ନାହିଁ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ସେଇଠୁ ଦେଖା ଦେଖି କରିକି ଆମେ ବାହାରି ପଡ଼ିଲୁ କାକଟପୁର ଅଭିମୁଖେ। କାକଟପୁର ଯିବା ଆଗରୁ ଆମେ ଦେଖିଲୁ କୋଣାର୍କ, ଯାହା ବି ସବୁ ଲାଇନ୍ରେ ଲାଗିକି ଟିକଟ କରିକି ସବୁକିଛି ଦେଖିଲୁ ସେଇଠି, ଆଉ ଫଟୋ ବି ଉଠେଇଲୁ। ତାପରେ ସିଧା ଆସିକି ଆମେ ପହଞ୍ଚିଗଲୁ କାକଟପୁର ମା ମଙ୍ଗଳାଙ୍କ ପାଖରେ। କାକଟପୁର ଆମର ପ୍ଲାନିଂରେ ନଥିଲା, କିନ୍ତୁ ଭଗବାନ ମାଆଙ୍କର କୃପା, ସେଇଠି ଆମେ କାକଟପୁର ଦେଖିଲୁ ଯେ ଗୋଟେ ବୋର୍ଡ଼ରେ ଲେଖା ହେଇଛି କାକଟପୁର ପାଇଁ। ଆମେ ଭାବିଲୁ ଏପଟେ କାକଟପୁର କି, ଚାଲ ହେଲେ ନିଶ୍ଚୟ ଯିବା ଭାବିକି ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଗଲୁ। ଆଉ ଏଇଠି କାକଟପୁରରେ ମଧ୍ୟାହ୍ନ ଭୋଜନ ବି କଲୁ, ସେଇଠି ମାଆଙ୍କ ଭୋଗ ଖାଇଲୁ। ତାପରେ ଆମେ ବାହାରି ପଡ଼ିଲୁ ଭୁବନେଶ୍ୱର ଅଭିମୁଖେ। ଭୁବନେଶ୍ୱରରେ କ'ଣ ସବୁ କଲୁ ଦେଖିବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।